ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sweety Official. ତ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 9, ମାନେ ମୋ ବର୍ଥଡ଼େ। ତ ଆମେ ଏବେ ରେଡ଼ି ହେଇକି ବାହାରିଲୁଣି ମନ୍ଦିର ଯିବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ମୋ ବର୍ଥଡ଼େରେ କେମିତି ସେଲିବ୍ରେସନ୍ କରୁଛି, ଆପଣମାନଙ୍କୁ
ଆଜି ଜଗାକୁ ଦର୍ଶନ କରିବାର ଅଛି, ଜଗା।
ଜଗାକୁ ଦର୍ଶନ କରିବାର ଅଛି।
ଆଜି ଆମେ ଜଗାକୁ ଦର୍ଶନ କରିବା। ଜଗା କାଳିଆ ସାଆନ୍ତେ।
ମାମୁନି, ମୋ ପୁଅ ମୋତେ ହାପି ବର୍ଥଡେ କହିଛି, ଦେଖିଲା ବେଳକୁ ମୋ ଝିଅ କହିପାରୁନି, ହାପି ବର୍ଥଡେ କହିପାରୁନି ମୋତେ।
କଣ ଆମର ହନୁମାନ ତମକୁ ଦେଖେଇବ, ହନୁମାନ ଅଛନ୍ତି।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ଆମର ଚାନ୍ଦବାଲି ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିରରେ। ଏ ମାଆଙ୍କୁ ଦର୍ଶନ କରିବା। ପୁରା ଆଜି ଫାଙ୍କା। ବାପ ପୁଅ ତାଙ୍କର ପଇଡ଼ ଆଣିଛନ୍ତି, ଯେହେତୁ ମାଆଙ୍କ ମନ୍ଦିର ପାଖରେ ମହାଦେବଙ୍କ ମନ୍ଦିର, ପଇଡ଼ ଆଣିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଦେଖନ୍ତୁ ଦିନ ଯାକରେ ମୁଁ କ'ଣ କ'ଣ ସବୁ କରୁଛି ବର୍ଥଡ଼େ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମ ନମ। ମୋ ଝିଅ ତ ସବୁ ଜାଣିଗଲାଣି। ବାପ ପୁଅ ଆସିଲେ। କ'ଣ ଆମର ଚାଲିଲେ।
ଯିବା।
ଚାଲ ଚାଲ ମାମୁନି, ଚାଲ। ଏଇ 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 ଏଇ, ଭୂତ ସେଠି ଅଛି।
ସାଡୁ ଯାନି, ପଳେ ପଳ। ତମେ ପାଦୁକା ପାଉନ, ପାଦୁକା ପାଉନ। ଆଉ ଝିଅ କାଇଁ?
ଆମର ପୂଜା, ମାଆଙ୍କ ଦର୍ଶନ ସବୁ ସରିଗଲା। ଏବେ ଯିବୁ ଆମେ ଜଗନ୍ନାଥଙ୍କ ମନ୍ଦିରକୁ।
ଜଗନ୍ନାଥ ପାଖକୁ। ଆମେ ଏବେ ଆମ ଏଇ ପାଖରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯିବା, ଦେଖା କରିକି ଦର୍ଶନ କରିକି ଜଗନ୍ନାଥଙ୍କୁ ଆସିବା। ଭୋଗ ଖାଇଲ? ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆସିବା।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିରରେ। ତ ଚାଲନ୍ତୁ ଉପରକୁ ଯିବା। ନନା ବି ଆସିସାରିଲେଣି, ଟିକେ ପୂଜା କରିକି ଦର୍ଶନ କରିକି ଆସିବା।
ବାବା, ହେ ଜୋତା ଏଇଠି କାଢ। ସବୁବେଳେ ତୁ ଆଗକୁ ମାଡ଼ିକି ପଳଉଛୁ ନା। ମାମୁଁ, ମାମୁଁ।
ଝିଅ କାମ କରିବ।
ବାବା, ମାମା, ଜୁହାର ଜୁହାର ହେଇଥିବ। ମାମା, ଜୁହାର ହେଇଥିବ, ଜୁହାର ହେଇଥିବ। ହୁଁ।
ଏଇ ମାମା, ମାମୁନି।
ଏପଟେ ଏପଟେ ମାମା କଣ?
ଅଲ।
ଆ ସେଠି ହାତ ମାରନି, ଆସେ, ଯିବା ଯିବା। ଜମା ଖାଉନୁ। ହଁ, ତତେ ଦବ ଦବ, ହଁ, ତତେ ଦବ।
ତାକୁ ଦିଅ ଲୋ।
ଦେନି ଟିକେ। ହଁ।
ହଁ, ଚାଲ।
ମନ୍ଦିର ଦର୍ଶନ ସରିଗଲା, ଆଉ ଅଛି ବା ରାଧାକୃଷ୍ଣ ମନ୍ଦିର ଯିବାନି?
ଚାଲ।
ଆସ ଯିବା, ଓହ୍ଲେଇବା, ତାପରେ ଯିବା। କୁଆଡ଼େ ଗଲା? ନା। ଆସିକି ଆମେ ମନ୍ଦିର ଦର୍ଶନ କରିକି ଏବେ ଆସି ଘରେ ପହଞ୍ଚିଗଲୁ। ସକାଳେ ଖାଇନାହୁଁ, ଖାଇ ପିଇକି ଏବେ ଯିବୁ ଆମ ଘରକୁ। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆସିକି ଆମ ଘରେ। ସୁନା କୁଆଡ଼େ ନାହିଁ, ଯାଇଛି। ମୋ ବୋଉ ତାର ରୋଷେଇ କରୁଛି। ପୂଜା ଆଜି ଆସୁଛି, ପୂଜା ଆସୁଛି, ତା ମାମୁଁ ଯାଇଛି ଆଣିବା ପାଇଁ। ଆସିଲେ ମୁଁ ଦେଖେଇବି। କ'ଣ କରୁଛୁ? କ'ଣ କରୁଛୁ ମାମା? କାହିଁକି ସେ ଅଦା ମତେ କ'ଣ ତୁ ରୋଷେଇ କରିବୁ ନା କ'ଣ? ମୋ ଜନ୍ମଦିନରେ ମୁଁ
ମାଇ କାନର କଳା ହେଇଛି।
କାନର ସେଟା କଣା ହେଇଛି ରହ ଭାଇ। ମୁଁ ତମ ଜନ୍ମଦିନ ଗୋଟେ ଦଉଛି, ଚିକେନ ପାର୍ଟି ଦଉଛି ନା? ଏ ସୁନା, ତ ଶୁଭା ଯାଉନି ତୋତେ କହୁଛି, ଚିକେନ ପାର୍ଟି ଦଉଛି କ'ଣ?
ଗ୍ରାଇଣ୍ଡର ଅଛି, ବଡ ଗ୍ରାଇଣ୍ଡର ତଳ ଥାକର।
କହୁନୁ।
ସ୍ଲାବ ଭିତରେ ଆଣ, ଆଣ।
ନା ନା, ତତେ ମୁଁ ମୋ ଜନ୍ମଦିନର ଚିକେନ ପାର୍ଟି ଦେନି ବୋଲି ତ ବିୟର ଦେମି, ତୁ ପିଇ ଗଡ଼ିବୁ ନା କ'ଣ କହୁଛୁ? ଆମର ଏବେ ଅଦା ରସୁଣ ଛଡ଼ା ଛଡ଼ି ଚାଲିଛି ସାଙ୍ଗମାନେ, ତାପରେ ଚିକେନ କଷାଟା ହବ।
ପଡିବୁ ବାପା ଏଇ, ପଡିବୁ।
ପୂଜା ଆସି ପହଞ୍ଚିଯାଇଛି।
ବାହାର ଯା, ପଡିବୁ, ପଡିବୁ, ବାହାର ଯା।
ମାଇଁ ଜନ୍ମଦିନ ଭାଣି ଯାଇଛି। କ'ଣ କାଇଁ ଦଉନୁ? ଗିଫ୍ଟ ଦେ।
ଗିଫ୍ଟ ଦେବି ଆଉ ଦେଇ ସାରିଲା, ଚକୋଲେଟ ଅଛି।
ଚକୋଲେଟ ଖାଇସାରିଲୁଣି?
ମାରିଦେଲା ରେ, ଏଇ ତ ପୁଅ ମାରିଦେଲା ଏଇଟା।
କେତେ ଚିକେନ ସୁନା, ମତେ କ'ଣ ଦଉନୁ?
କଣ ଦେବି?
ଦେ ଦେ ଦେ, ପଇସା କୋଉଠି ଦେ। ହଗି ପକେଇଲା ଭଳିଆ ତ ମେହେନ୍ଦି ସବୁ କରୁଛୁ, ମାନେ କ'ଣ ହାତ ଗୁଡ଼ା ହଗିଛି କି ଆଉ? ବିଲେଇ ନେସିଲା ଭଳିଆ ନେସିଛୁ। ଏ କାଳୁ ଭାଇ ଏତିକି ତୋଳିକି ଆଣିଛି, ଯାଇଥିଲା ସେଠି ଭୂତ କ'ଣ ଗୁଡେଇଲା ନା କ'ଣ ବିଛୁନା? ହଁ, ଦିନରେ ବି ଭୂତ ଆମର ଅଛନ୍ତି। ଆଜି ଗାଁ ଖାଇବାକୁ ଦବା ବୋଧେ ଆମକୁ ଜଣା ପଡ଼ିଲାଣି। ବିରିୟାନୀ ଚିକେନ ହବ। କ'ଣ ପାଇଁ ହବ ଆଜି?
ଖାଇବା।
କ'ଣ ପାଇଁ?
ଖାଇବା।
ଆଜି କ'ଣ?
ଆଜି ଚିକେନ ବିରିୟାନୀ।
ଆଜି ମୋର କ'ଣ?
ଆଜି ହାପି ବାର୍ଥଡେ।
ହାପି ବାର୍ଥଡେ କାହାର?
କାହାର?
ମୋର। ମତେ ଗେଲୁ କରୁନ ତ।
Happy birthday କହୁନୁ।
Happy birthday.
Happy birthday to you.
Happy birthday to you. କଢ଼େଇ ଦେଖୁଛୁ, ଲୁହା କଢ଼େଇ ବସୁଛି, ଦେଖିଲା ବେଳକୁ ଖଡ଼ିକା ଦେଖୁ କେଡ଼େ ଛୋଟିଆଟା, ହାତ ମୋ ଚିଆଁ ନାଗିଯିବ ଏବେ। ଚାହୁଁଛନ୍ତି ମୋ ଜନ୍ମଦିନ ଚିଆଁ ଫିଆଁ ନାଗି ଯାଉନା କ'ଣ, କିଛି ବୁଝିପାରୁନି। ଏ ବାବା, ଲୋ ଲୋ ଲୋ। ହେଇ, ଦେ, ଦେ, ଦେ। ସେ ତ ବୋଉ କହିନି ବଡ଼ଟା ଆଣ, ବଡ଼ ଖଡ଼ିକା ଆଣ, ସେ କ'ଣ ଏଇଆକୁ ଦେଲା? ହଁ, ତା ମୁଣ୍ଡ କାମ କରୁନି। ଆଣ କର।
କୋଉଠୁ?
ମୋ ପାପା ଡାଙ୍ଗି ଥାଉ ତ ଲୋ ଲୋ। ହଁ, ଭଲ ଆଉ।
ମାମା ଜନ୍ମଦିନରେ ପୁଅ ଚିକେନ ରୋଷେଇ କରି ମାମାକୁ ଗିଫ୍ଟ ଦେଲା।
ଆଳୁ ହେଇଗଲା।
ଆଳୁ ହେଇଗଲା।
ଏବେ କ୍ୟାପ୍ସିକମ୍ଟା ଭଜା ଯିବ। ଆଜି କ୍ୟାପ୍ସିକମ୍ ପକେଇ ହବ। ଆରେ ଭାଇ ରେ,
ନୂଆ ଆଇଟମ୍ କରୁଛୁ ନା କ'ଣ? ହଁ, କ୍ୟାପ୍ସିକମ୍ ପକେଇ ଚିକେନ୍ କରିବୁ।
ସେଟା
ସେଇଟା ମୋ ଜନ୍ମଦିନ ପାଇଁ ତୁ ମୋତେ ଦଉଛୁ ସ୍ପେଶାଲ।
ସ୍ପେଶାଲ। ଜଡ଼ା କାଲି ଯୋଉ ଇଟା ପଥର ଖସିଲା ରାଗିକି ଛାତ ଉପରୁ ରହିକି ସବୁ ପାଗଳା ହେଇଗଲେ। ମୁଁ କାହା ମୁଣ୍ଡ ଫୁଟେଇଦେବ। ଜଡ଼ାକୁ ସମ୍ଭାଳିବା ବହୁତ କଷ୍ଟ। ଆରେ, ତା କାନକୁ ତ ଶୁଭୁନି, ସେ କରିବ କଣ? ଜଡ଼ା ମଡ଼ା ଲୋକମାନଙ୍କୁ କାନ ବି ଶୁଭିବନି, ଆଉ ଏପଟେ କଥା ବି କହିପାରିବେନି। ଆଉ ସେ ତାଙ୍କର ଟିକେ ଅଧିକ ଟିକେ ଟେନସନ୍ ହେଇଯାଏ ମୁଣ୍ଡ, ଯେହେତୁ ଜଡ଼ା ମଡ଼ା ଲୋକ ନା, ସେଇଥିପାଇଁ।
ଆଚ୍ଛା। ଏ ଧନ, ସେଠି କ'ଣ କରୁଛୁ? ଦୁଆର ଫଳରେ ଠିଆ ହେଇଛୁ।
ବୋଉ, ଏତେ କମ୍ ଭାତ କଣ ପାଇଁ?
କିଏ ଜାଣେ। ଚିକେନଟା ଏଠି ଘୋଡ଼େଇକି ଆମେ ରଖିଛୁ।
ବୋଉ କାମ ଦଉଛି, ପୁଣି ତ ଏଠି ବୁଲୁଛି, ତା ବୋଉ ପୁଣି ଭାତ ଗଣ୍ଡେ ଦେବୁ ନା ଆଉ।
ଦବା ଦବା।
ଓଇ ଓଇ ଓଇ, ବୋଉ, ମୁଁ
ମୁଁ ଜାଣିନାହିଁ, ପୁଅ ପଚାରୁନୁ। ଚଲିଗଲା ନା ଆଉ କଣ ହେଲା? ପାଗଳା ଭଳିଆ।
କେହି ପିନ୍ଧି ନାହାନ୍ତି, ପୁଅ ଫିଙ୍ଗି ଦେଇଛି। ପିନ୍ଧିବ କି ଆଦ୍ୟ ଇଏ ଜୁତା।
ତେଲ ପୁରା ଗରମ ହେଇଗଲା ରେ ସୁନା, ପକା। ତେଜପତ୍ର ପକେଇଲୁ, ପିଆଜ ପକା।
ଗୋଟା ମସଲା ପକେଇବୁ।
ଗୋଟା ମସଲା।
ଆରେ, ମୁଁ ଥିଲି ଆଗରୁ ଏଇ ଯୋଉ ବାହାଘରିଆ ଫାହାଘରିଆ, କାହା ରିସେପସନ୍ ହେଲେ, ଏଇ ଯୋଉ କାହାର ବ୍ରତ ଘର ହେଲେ ମୋତେ ସବୁ ଡାକନ୍ତି। ଆଉ ଯଦି ଆପଣମାନେ ଡାକିବାକୁ ଚାହିଁବେ, ମୁଁ ନମ୍ବର ଦେଇଦେବି ସେଇ ଭିଡ଼ିଓ ମାଧ୍ୟମରେ, ଆପଣ ଡାକିଦେବେ, ମୁଁ ପଳେଇବି।
ମରିଯିବୁରେ। ଆଉ ଲାଷ୍ଟକୁ ତମ ଝିଅ ଥିଲା। ସବୁ ତ ରୋଷେଇ କଲଣି, ସବୁ ତ ଆମ ଘର ସବୁ ଗୋଟେ ଗୋଟେ ରୁଷିଆ। ଯାହା ନମ୍ବର ଚାହିଁବେ ତା ନମ୍ବର ଦିଆଯିବ। ପକା, ବାଟଣ ପକା। ବୋଉ, ତୁ ଛୁଟିରେ ଅଛୁ ବୋଧେ ନା? ତୁ ବୋଉ, ତୁ ତୋ ଜୀବନ, ବୋଉ, ତୋ ଜୀବନ ଧନ୍ୟରେ ବୋଉ। କାହିଁକି ନା ପଚାରୁନୁ କାହିଁକି? ତୁ ଏଇ ସବୁ ରୁଷିଆ ଛୁଆଙ୍କୁ ସବୁ ଜନ୍ମ କରିଛୁ। ଇଏ ସାନ ରୁଷିଆ, ମୁଁ ବଡ଼ ରୁଷିଆ।
ଆଉ ମଝିଆ ଫଝିଆ କିଏ ଅଛନ୍ତି ଡାକୁନୁ, ରୋଷେଇ କରିବେ। କାହିଁକି?
ରାତି ବୋଧେ ଦବୁ ବୋଧେ କରୁଛୁ ବୋଧେ ପୁରା ଡ୍ୟାନ୍ସ ଖାଇ ନା।
ରାତିରେ ଆଉଥରେ କରିବ, ଗରମ ଗରମ କରିବ, ଖାଇବ।
ରାତିରେ ବସିବ ନା। ତୁ ଆଗ କାମ କର, ଭାତ ଖାଲି ବସେଇ ଦେବୁ ନହେଲେ ତମର। ତୁ ଏଇଠି ଛାଡ଼ ମୋ ଝିଅକୁ, ସେ ମୋ ବୋଉ ତ ଛାଡ଼, ମୋ ବୋଉ ଧରିବ। ହେଲା, ଯାଉ, ମୋ ବୋଉ ଛାଡ଼ିନେଲୁ।
ଟମାଟୋ ପଡ଼ିନି କିଛି ହେଇନି, ଆହୁରି ବାଟଣ ପଡ଼ିବ।
କହୁଛି ଆହୁରି ବାଟଣ। ତୁ କଣ ବାଟଣ ଖାଲି ଖାଇବୁ ନା କଣ? ମୁଁ କିଛି ବୁଝିପାରୁନି।
ଚିକେନଟା ଢଳା ହେଲା। ଏବେ ମିଶନ ଶକ୍ତି କାମ ଆରମ୍ଭ ହେଲା।
ମିଶନ ଶକ୍ତି କାମ। ଗୋଟେ କାମ କର, ବସିକି ଆଉ ହବନି, ଛିଡ଼ା ହ।
ହଁ, ଓହୋ, ମୋ ଗୋଡ଼ ନାଖିଗଲାଣି, ଆଉ ହବନି।
ଛିଡ଼ା ହେଇକି ଇଏ କର।
ଆରେ, ମୁଁ ରୋଷେଇ ଆଉ ଡାକିଛନ୍ତି, ଥଣ୍ଡା ଫଣ୍ଡା ନାହିଁ, ଜଳଖିଆ ପତ୍ର କିଛି ନାହିଁ କି?
ତୁ ଆମର ଛୁଟକୁଟିଆ ରୁଷିଆ, ସେଥିପାଇଁ ଛୁଟକୁଟିଆ ହିସାବରେ ଖା।
ଯାଇକି ଚିକେନ ତରକାରୀ ହେନେ ବୋଧେ ଟିକେ ଖଣ୍ଡେ ଦେବେ ଆଉ।
କଣ ହେଇଗଲାଣି? ଚିକେନ ଖାଇବୁ? ଚିକେନ ପକେଇଲ, ମୋ ପୁଅ କହିଲାଣି ହେଇଗଲାଣି।
ବାବା ବାବା।
Babli, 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 Babli.
ସ୍ୱାମୀ ଆମର ବହୁତ ବିଜି ଲୋକ, ସେ ମୁଖ୍ୟମନ୍ତ୍ରୀ ପଦ ପାଇବା କଥା। କେମିତି କେଜାଣି ନା କଣ ଏଠି ଅଛନ୍ତି କି ମୁଁ ବୁଝିପାରୁନି।
ତା ପାଇଁ ବି ମୁଁ 15,000 ଟଙ୍କା ଦେଇଛି ସୁଧିଆ ରାଣୀ।
କାନୁ ତ 24 ଘଣ୍ଟା ମୋବାଇଲ।
ସୁଧିଆ ରାଣୀ, ମୁଁ 15,000 ସୁଧିଆ ରାଣୀ ଜାଳ ଦଉନି, ଇଏ ହବ ପା ଆହୁରି ମେଞ୍ଚେ।
ହବ ଜାଳ।
ଏ ଛୁଆ ରୁଷିଆ।
ଧୀରା ଧୀରା।
ଜାଳ ଦେ, ବଡ ରୁଷିଆ ରାଙ୍ଗ କହୁଛି।
ଜାଳ ଦେନେ ସିନା ଜୋର ସେ ହବ। ଏଇ, ପୁଅ।
ଧନ ଚିଲଉଛୁ କାହିଁକି?
କୁଆଡ଼େ ଗଲା? କୁଆଡ଼େ ଦଉଛୁ?
ଯାଉଛି। ଧନ ଚିଲଉଛୁ, ଷ୍ଟୋନ୍ ଫୋନ୍ ଗଳି ପଡ଼ିବ ତଳକୁ।
ତାର ଗୋଟେ ପାଦ ଆଗେ ତ ମୁଣ୍ଡକୁ ଫଟେଇ ଦେବି।
ପେଟ୍ରୋଲ ଯାହା ଅଛି ସବୁ ତଳେ ଥିବ।
ଆଉ ଖାଇବୁ ର। ହଁ, ଭୋକ ନାଗୁଛି, ଖାଇବୁ। ସେଟା ତାକୁ ଆଗେ ତାକୁ ଦିଏ, ସେ ଖାଇସାରେ। ସେ ତାକୁ ମୁଁ ଖାଇନି। ଆଣି ଗାଣ୍ଟା କାଟିଛ। ହଁ, ଏଇଟା ଥାଉ ଥାଉ, ଆଉ କାଢନା ତରକାରୀ ହବ। ବେଶ ସୁନା, ଆଉ ଟିକେ ଦେ ପାଣି।
କେମିତି ଲାଗୁଛି ସୁନା କରୁଛି?
ହଁ।
ହେ, ତମେ ସବୁବେଳେ
ତୁ ପଚାରୁଛୁ ସେ ଭତ୍ତା ପାଉଛି ଏବେ, ସେଟା କ'ଣ ତମେ ଜାଣିଛ ବହୁତ ବ୍ଲକରେ ଯୋଉଗୁଡ଼ା ହେଇଛି ଡୁପ୍ଲିକେଟ୍।
ତରକାରୀ ସଇଲା। କଣ? ଖାଇକି କହିବ।
ନା ନା, ମିସ୍ତ୍ରୀ ଥକି ପଡିଛନ୍ତି।
ଲୋକ ଯୋଉମାନେ ସବୁ ଆଗରୁ କରିଥିଲେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କର ବି କଟି। ଆଉ ଟିକେ ଦେ, ଝୋଳ ଟିକେ ଦେ, ସେ ଟୋକା ଖାଇବା ଟୋକା। ହଁ, ସେଟା ପଳଉ, ସେଟା କ'ଣ ତୋର ନା କଣ?
ହଁ, ଦେଇ ଦେ, ସେଟା ବି ସେ ଖାଇଦି, ଦେଇ ଦେ। ତୁ ଯା ପଳା, ସେ ଛଡା ଆଉ ତାଉ।
ଆରେ ବାହାଘର ମଟନ ଯାଉଛି, ବାହାଘର ମଟନ ଯାଉଛି। ଆରେ ଧୀରେ ଧୀରେ ନେଇକି ଯାଅ ରେ। ବୋଉ ଜଲ୍ଦି ଦିଏ।
ଏଇ ତୁ ତା କେମିତି ଉଲ୍ଟା ଧରୁଛୁ? ତରକାରୀ ଢାଳି ପଡିବ, ଉଲ୍ଟା ଧରୁଛୁ। ନଇଁ ପଡୁଛୁ କାଇଁ? ଆଉ
ଆଜି ଛାତ ଉପରେ ଖିଆ ହବ ରେ। ହାବେ କଣ ବି ଫିଷ୍ଟି ମିଷ୍ଟି ତମେ ଆଗରୁ କରିନ ନା କଣ? କିଛି ବୁଝିପାରୁନି। ପୁଅ ମତେ ଦବ, ମୁଁ ଦେବ।
କନମୂଳିଆ ଦଉଛି ର ଗୋଟା।
ପଡ଼ିଯିବୁ ସେ ନିଚେ ପଡୁଛ।
କନମୂଳିଆ ଗୋଟା ଦଉଛି ର, ଏକାଥରେ ସାଇଜ ହେଇଯିବ।
ତରକାରୀ ଅଛି।
ଏ ପଡ଼ିବ ଗୋଟାର।
ଫିଷ୍ଟି ଫିଷ୍ଟି। ଏଠି କାଇଁ ରଖୁଛ ବେ?
ଏକାଥରେ ହରିବୋଲ ପକେଇ ଢାଳି ଦିଅ, ଠିଆ ହେଇକି ରୁହ, ସମସ୍ତେ ମୁଣ୍ଡ ଢାଳି ଦବ ଏକାଥରେ।
ଚାଲ ଚାଲ ଯା, ଖାଇବା ଜାଗାଟା ପରିଷ୍କାର ବି। ପତର କଣ ବି? ଖାଇବା ଜାଗାରେ ପତର ପଡ଼ିଲାଣି, କଣ ଖାଇବୁ କଣ?
ଚାମଚ ବୁଡ଼ି ଦେଇଛି।
ତମେ କଣ ବାଲ୍ଟି ପାଣି ନେଇଯାଇଛ?
ପାଣି ଆଣିଛି ପୁଅ, ଚାଲ।
କାଢି ନା, ତାପରେ ବସିବା ତାକୁ।
ହଁ, ତ ଚାଲୁ ନା ସେଇଠି ଖାଇ ଚାଲ।
ହଁ, ୟାରି କିଛି ହବନି।
ସେ ତତେ ଗୋଟେ ଭିଡ଼ିଓ କରିବି, ଆମେ ତମେ ଖାଲି କହୁଛୁ।
ଆଞ୍ଜା ଆଞ୍ଜା, ଲେଟ୍ କରନା ଜାଣି, ପାଣି ପଳେଇଗଲା, ବନ୍ଦ ହେଇଯିବ ପାଣି। କାଢି ନା, କାଢି ନା ଆଉ।
ସବୁ ତମେ ଖାଉଛ, ଦଉନ ମତେ।
କାଢି ନା ଆଉ।
କଣ ଅଛି କରି? ଏ ବାବା, ଏଣି ପଳେଇଆ, ଏଣିକି ପଡ଼ିଯିବୁ।
ବାବା, କାଲି ମାଛ ଦିନ ମାଡ଼ ଖାଇଥିଲୁ, ସିଆଡ଼ୁ ଜାଣୁ। ଏଇ ତୁ ଏପଟେ ରହ।
ନା ନା, ପ୍ଲେଟରେ ଗୋଟେ ବୋଲି କାକୁଡ଼ି ନାହିଁ।
ଅନାନି ମତେ।
ହଁ।
ତୁ ଠୁକା କୋଉଠି
ତତେ କହୁଛି ନା ଭଲ ପତ୍ର। ତୁ କୁଆଡ଼େ ଯାଇଛୁ?
ମୁଁ ଯାଇ
ଝିଅ ବା ଏଠି।
ଇଏ ଅନେଇ ଅନେଇ କାଠ ହେଇଗଲାଣି, ସେ କଣ ଏମିତି ହଉଛି?
ଛତୁ ଭଳିଆ ମତେ ଲାଗିଲା ଏଇଟା।
ଇଏ କଣ ସିଏ ଭାବୁଛି କଣ କେଜାଣି।
ନା ନା, ଆଜି ଜନ୍ମଦିନ ପାର୍ଟି ନୁହେଁ ଏଇଟା, ଏଇଟା ବଣ ଫିଷ୍ଟ ହଉଛି।
ଶୁଣ, ଅଳ୍ପ ଅଳ୍ପ ଦିଅ ଆଗେ, ତା ଖାଇସାରିଲା ପରେ ଦବ।
ଏଇ ଥାଳି ରଖିଦେଇକି ଆଉ ଗୋଟେ ଥାଳି ଆଣେ।
ନଷ୍ଟ କରୁଛନ୍ତି। ତମେ ଖାଲି
ବି ଯାହାର ଜନ୍ମଦିନ ତାକୁ ଡାକୁନାହାନ୍ତି, ଇଏ ଆଗେ ସବୁ ପତ୍ର ପକେଇ ବସିଲେଣି।
କଣ୍ଟା ଦେବ, ଖାଇଦେବି, ମାଂସ ଆମେ ଜମା ଖାଇବୁନି।
ଓ ଆଉ ହଁ, ଆମର ମେନ୍ ରୁଷିଆ ବାକି ଥିଲେ, ରୁଷିଆ ଆସିଛନ୍ତି।
ଅଳ୍ପ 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 ଅଳ୍ପ, ଥାଉ ଥାଉ, ମୁଁ ଖାଇନି ଆଗେ।
ଜମା ନୁହଁ, ଯିଏ ଖାଇବ ଯଦି।
ରୁଷିଆ ଭାଇ।
ଖାଇବେନି ଜମାରୁ।
ଟୁକୁନୁ ଫୋନ କର, ଫୋନ କର, ଉଠଉନି ଉଠଉନି। କହ।
ପହଞ୍ଚାଅ। ଏ ଖାଉଛ, କହୁନ କେମିତି ଲାଗୁଛି?
ସେଟା ବୟସ୍କ ଲୋକଙ୍କୁ ପଚାରୁନ, ଆମକୁ ପଚାରୁଛ।
କେମିତି ଲାଗୁଛି?
କୋଉଟା?
ତରକାରୀ।
ସୁନା ରୋଷେଇ କରୁଛି।
ହଜମ ସାରୁ କହିମି।
ବଢିଆ ବଢିଆ।
କଣ ତାକୁ କିଛି ଦଉନ?
ନା ନା, ଆଉ ସିଏ କହିଲା ହଜମ ହେଇସାରିଲେ କହିବ। ତମେ କହୁନ, ତମେ ଝାଡ଼ା ଯାଇ ସାରିଲା ପରେ ଆସିକି କହିବ ନା କଣ?
ମୁଁ କହୁଛି କହୁଛି।
କୁହ।
ଆମ ଝିଅ ବସିଛି କି? ଝିଅ ଖାଇବ?
ପିଆଜ?
ଗ୍ରେଭିଟା ଭଲ ହେଇଛି।
ପିଆଜ ନବ ତମେ?
ମୋର କିଛି ଦରକାର ନାହିଁ।
ଅଲମୋଷ୍ଟ ଠିକ, କିଛି ଅସୁବିଧା ନାହିଁ।
ମାମୁନି।
ଆମର ଘରେ ଖାଇବା ଆଉ ନା କଣ?
ହଁ।
ଆମର ହୋଟେଲ ନୁହଁ, ତେଲ ମସଲା ନୁହଁ ଏତେ।
ହଁ।
ଆମ ଯାଉଛି ତା କତିକି।
ଆମର ଆଜି ଭାତ, ଚିକେନ ଆଉ ଏଟା କଣ?
ଇଏ ଦେଖିବୁ।
ଉଲକୋବି ଆଳୁ ଭଜା ନା ଫୁଲକୋବି ଆଳୁ ଭଜା।
ଫୁଲକୋବି ଆଳୁ ଭଜା, ଓଉ ଖଟେଇ, ଚିକେନ ଆଉ କଣ? ସାଲାଡ ତ ଆଗତୁରା ସଫା କରିଦେଇଛନ୍ତି ଥାଳି, ଆଉ ଅଛି ନା ଦେଖେଇମି?
ସାଲାଡ ଖାଇଦେଇଛନ୍ତି ଆଉ। ବାପା ଖୋଇଦେମି ନା? ଆଉ ତମେ ଏକୁଟିଆ ଖାଇବ?
ଆରେ ଗେଲୁ।
ଫୋନ କରୁନୁ ଟୁକୁନ।
ଆରେ କଣ ରୁଷିଆ ଭାଇ ଖାଇବନି?
ରୁଷିଆ ଭାଇ ଅପେକ୍ଷା କରୁଛି ଯେ ଆଣିବାକୁ ଯାଇଥିଲେ।
କାହା ପାଇଁ?
ଚିକେନ ଡାଲି ଭାତରେ ପକେଇମି।
ଆରେ ଯାହା କଲ କଲ।
କାହିଁକି ଏମିତି ହଉଛ? ଆରେ ମୋ ରାଗ ଚିଡ଼ିବ, ମାରିମି ବୟସ ସେଠୁ କେଁ କେଁ ହବ।
ତମେ ମାରନି, ଯାଅ ଜଲ୍ଦି କରିକି ଆମେ ସବୁ ସେଲିବ୍ରେସନ କରି ଘରକୁ ଯିବା।
ଟୁକୁନ କୋଉଠି?
ସନ୍ଧ୍ୟାବେଳେ କେମିତି ଉତୁପାତ ସବୁ ହଉଛନ୍ତି ଦେଖନ୍ତୁ।
କୋଉଠି? ତତେ କହିନି ବା, କୋଉଠି କହ।
ଆଉ ଜଣଙ୍କୁ ନିଶା ଚଢିଛି।
ଆ ଘର ଟିକେ ଯିବା କେକ୍ ପାଇଁ ଟିକେ। କେତେ ସମୟ ଭିତରେ ଆସିବୁ?
ବିୟର ପିଇ ଭଲ। ସାଙ୍ଗମାନେ, କେକ୍ କଟିଂ ପାଇଁ ମୁଁ ପୁରା ରେଡି, ବାହାରି ସାରିଲିଣି ରେଡି ହେଇକି। ମୋ ପୁଅ କେକ୍ ନେଇକି ଆସିସାରିଲାଣି।
ବାପୁ ସେ କଲର ହେଇସାରିଲାଣି।
ଦେ ଦେ, ଦେ। ନା, ଫ୍ରିଜରେ ରଖ। ଇଏ କୁଆଡ଼େ ଗଲା? ଇଏ କୁଆଡ଼େ ଗଲା?
ଗୁନୁ ଘରେ।
ହାଁ?
ଗୁନୁ ଘରେ।
କଣ କରୁଛୁ?
ସିରିଏଲ ଦେଖିବ। ସୁନା ଡାକନି ଟିକେ, ସୁନା ଡାକୁନୁ।
ହଁ, ଗୋଟେ ନେଇଯା। ଛାଡ, ଏଗୁଡ଼ା ସଜା ହବ ନା ତତେ ଦିଆ ହବ?
ରୁଟି କରିବି ନା କଣ?
କେକ୍ ରେଡି, ବର୍ଥଡେ ଗାର୍ଲ ବି ଚଷମା ଦେବି।
ହେଇଯିବ, ହେଇଯିବ। ଏଇ ହଁ, ଆଡଜଷ୍ଟ କରୁଛି। କୋଉଠି କୋଉଠି ଫୁଟିବ?
ସବୁ ରେଡି।
ହେ, ତୁ ଜାଣିନୁ ଆଉ ସୁଇଟି ଏଇଠି କୋଉଠି ତାର ଫୁଟା ସେଠୁ ଦେଖିବ।
ମାଡ଼ଗୋଳ ଲାଗିଛନ୍ତି।
ତୁ କେକ୍ ତ ବୁଲେଇକି
କଣ କରିବା, ମାଡ଼ଗୋଳ ଲାଗିଛନ୍ତି। Happy birthday to Happy birthday to you.
ହସ ନାହିଁ।
ଆଲୋ ନିଅ।
Happy birthday to you.
ଝିଅକୁ ଦେ ଆଗରେ।
ନେ ନେ, ମାମୁ ମାମୁ।
ଖାଇବୁନି?
ନା, ସିଏ ଚାହୁଁନି।
ହୁଁ।
ପୁଅ ଦେ, ପୁଅ ଦେ, ପୁଅ ଦେ।
ଟିକେ ଟିକେ ବଢିଆ।
ଠିକ ଠିକ।
ବୋଉ ପାନ ଖାଇଛି ବୋଲି ଖାଉନି, ମାନେ ଏମିତି ପାନ ପ୍ରେମୀ।
ବେ ଇଏ ପୂଜା ପୂଜା ବଢିଆ ଟେଷ୍ଟ।
ସିରିୟସଲି ବଢିଆ ଟେଷ୍ଟ।
ମୋ ପୁଅ।
ଏବେ ପୁଅ।
ଫେବରଟା ଭଲ।
ପୂଜା ସେଦିନ ଭଳିଆ ଚୁଟିର ନଗା ନଗି
ଭାନିଲା। ଏ ଏ ଏ, ଦେ ଦେ ଦେ।
ଆରେ ଝିଅ କଣ ଖାଉନି?
ବଢିଆ ଲାଗିଲା।
କାଟ ନା, ଆଉ ନଷ୍ଟ ହବନି।
ନା, ଫ୍ଲେଭରଟା ବଢିଆ ହେଇଛି ନା?
ତୁ ତାକୁ ମାରିବୁନି, ଖାଇପାରିବୁନି ପୁଣି। ନା ନା, ବିଷ ହେଇଯିବ।
କାଢି ପକଉଛି ତ ଝିଅ।
ଏଟା ନରମ ପାଇଁ ପା କରା।
Happy birthday! ତାପରେ ଆସୁଛି ଆମ ସୁନାର। ସୁନା ବି ବର୍ଥଡେ ସେଲିବ୍ରେସନ କରିବ। ଆଗୁତୁରା ମନେ ରଖିଥାନ୍ତୁ, ଜାନୁଆରୀ 21 ତାରିଖରେ ତାକୁ ୱିଶ କରିବେ।
ନା ନା, ମୁଁ ଏଟା କଣ? ଏଟା ବଲ୍ ଫଲ୍ ନା?
ବଢିଆ ନା ବେ।
ସ୍ୱାମୀ, ତମେ କଣ ବସି ଖାଉଛ ଏକୁଟିଆ, ଦଉନ?
ଏଟା ଚକୋଲେଟଟା।
ନା ରେ, ଭଲ ଚକୋଲେଟ ନୁହଁ ରେ।
ଭଲ ନୁହଁ। ନେ ରହ।
କେମିତି ଲାଗୁଛି? ବଢିଆ।
ଗୁନୁ ନେ।
ସେ ମିଠା ଖାଉନି ବା। ତ ସାଙ୍ଗ, ଆମର କେକ୍ ଫେକ୍ କାଟି କାଟି କରିନି, କେକ୍ ଫେକ୍ କଟା ସରିକି। ହଁ ଲୋ ମାଉ ମାଉ, ଏସବୁ ଦିପହର ଚିକେନଟା ଯୋଉ ବଳିଥିଲା ତାକୁ ଖାଇଲେଣି। ଶୀତ ଦିନରେ କାହିଁକି ଚୁଲି ପାଖକୁ ଯିମୁ, କାହିଁକି ନହେଲେ ଗ୍ୟାସ୍ ପାଖକୁ ଯିମୁ, ଏତେ କଷ୍ଟ କରି କାହିଁକି ରୋଷେଇ କରିବୁ? ଏକାଥରେ ରୋଷେଇ କରିଦେଲେ ରାତି ଦିପହର ସବୁ ହେଇଗଲା।
ଝିଅର କେବଳ ଏକୁଟିଆ ମୁଁ ମାମା ଅଛି। ଓ ମାଉ, ହଁ, ମ୍ୟାଉ ମ୍ୟାଉ।
ଗୋଟେ ଦିଅ।
ତ ସାଙ୍ଗମାନେ, ଆମର ବର୍ଥଡେ ଖାଇବା ପିଇବା କେକ୍ କଟା ସବୁ ସରିଗଲା।
ଦେଲା ନାଇଁ ଗରମ ପାଣି ଆଉ କଣ?
ଆମେ ଏବେ ଯାଉଛୁ ଆମ ଘରକୁ, ଆଉ ରହିବୁନି।
ଷ୍ଟାର୍ଟିଂ ରୁ ଖାଇଲା ବେଳେ ମୁଁ କହିଛି ଯେ ମୋର ଟିକେ ଗରମ ପାଣି ଦରକାର, ମୁଁ ଖାଇକି ପିଇକି ଯିବି।
ଯାଉଛୁ ଏବେ ଆମ ଘରକୁ। ମୋ ଝିଅ ଶୋଇ ପଡ଼ିଛି।
ଆଉ କାଇଁ କେତେ ଥର କହିଛି ପଚାରୁନୁ ତମ ଝିଅକୁ।
ଆଉ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ବି ସରୁନାହିଁ।
10 ଥର କହିଛି ମୁଁ ଗରମ ପାଣି ପଳେଇବି।
ସୁନା, ଯାଉଛୁ। ରୁଷିଆ, ବାଏ, ଗୁଡ୍ ନାଇଟ୍। ଯାଉଛୁ ଆମେ। କି ପ୍ରବଳ ଶୀତ।
ସେ ଘର ପାଖରେ ପିଇବା।
ଆସ ଆସ, ଆମେ ଚାଲିଲୁ।
ମୁଁ ଘର ପାଖରେ ଟିକେ ଗରମ ପାଣି କରିଦେଲେ ମୁଁ ଲେମ୍ବୁ ପକେଇ ପିଇବି। ତମର ବି ଯିଏ ପିଆର ଥିବ ପିଇ।